ମସଲାଦିଆ ମାଛ ଭଜା ପାଇଁ ଦେଖନ୍ତୁ, ଏଠି ମୁଁ ମାଛକୁ ଫାଷ୍ଟରୁ ଧୋଇକି ଲୁଣ ହଳଦୀ ଦେଇକି ଗୋଳେଇକି ରଖିଛି। ଏଇଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି। ଏଥିରେ ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଟିକେ ହାଲକା ଜିରା, ଆଉ କିଛି ନାହିଁ, ବାସ୍ ଅଦା, ରସୁଣ, ପିଆଜ, ଜିରା। ମୁଁ ଫାର୍ଷ୍ଟ ଏଇ ଯେଉଁ ମସଲାକୁ ଆ ସହିତ ପକାଇଦେବି, ଏଥିରେ ମିଶାଇଦେବା। ଦେନ୍ ଏଇଠି ମୁଁ ଟିକେ ଏକ୍ସଟ୍ରା ହଳଦୀ ଗୁଣ୍ଡ ନେବି, ଅଳ୍ପ ଲଙ୍କା ଗୁଣ୍ଡ, ଦେନ୍ ଗୋଟେ ଫୁଲ୍ ଚାମଚ ବେସନ। ବେସନଟା ଦେଲେ ମାଛ ଭଜାରେ ଟିକେ ଟେଷ୍ଟ ଅଲଗା ଆସେ। ଏସବୁକୁ ନେଇକି ମୁଁ ଭଲସେ ମିଶାଇଦେବି। ଦେଖନ୍ତୁ, ମସଲା ସହିତ ମାଛ ଏକଦମ ପୁରା ବହୁତ ଭଲସେ ମିଶିଗଲାଣି। ଏବେ ଆମେ ମାଛ ଭଜା କରିବା ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ଦେଇକି ତାକୁ ଗରମ କରିଦେଉଛି। ଦେନ୍ ସେଇଥିରେ ତେଲ ଦେବି। ମୁଁ ଏଠି ସୋରିଷ ତେଲ ନେଇଛି। ମାଛଟା ସାଧାରଣତଃ ସୋରିଷ ତେଲରେ ଭାଜିଲେ ହିଁ ଭଲ ଲାଗେ। ଆପଣ ରିଫାଇନରେ ବି ଭାଜିପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ବି ତାତିଗଲାଣି। ମୁଁ ମାଛକୁ ଦେଇଦେବି। ମାଛର ଏଇ ଭଜାଟା ବହୁତ ଶୀଘ୍ର ହେଇଯାଏ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଏମିତି ଭଜା କରିକି ବି ଖାଇପାରିବେ। ଏହା ବହୁତ ମାନେ ବେଶୀ ମସଲା ବି ନଥାଏ, ବହୁତ ଅଳ୍ପ ମସଲାରେ ବି ହୁଏ। ତେଲ ବି ବହୁତ କମ୍ ଲାଗେ। ଯାହା ମୁଁ କହିଲି, ବହୁତ ଜଲ୍ଦି ବି ହେଇଯାଏ। ସବୁଦିନ ତରକାରୀ ଖାଇବା ଅପେକ୍ଷା ଏଇଟା ଗୋଟେ ନୂଆ ପ୍ରକାର, ଆପଣ ଏମିତି ଭାଜିକି ବି ଖାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଭାଜି ହେଇଯିବ। ଦେନ୍ ତାପରେ ମୁଁ ତାକୁ ଆର ପଟ ସାଇଡ଼୍ ଟର୍ନ କରିବି। ଗୋଟେ ପଟ ସାଇଡ଼୍ ତ ଭାଜି ହେଇଗଲାଣି। ଦେନ୍ ତାକୁ ମୁଁ ଏଇନା ଲେଉଟେଇ ଦେବା। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ଆସିଛି। ତେଲ ଟିକେ ଛିଟିବାର ଚାନ୍ସେସ୍ ଥାଏ, ତ ଆକୁ ଆମେ ଆସ୍ତେ ବହୁତ କେୟାରଫୁଲି ହିଁ ଲେଉଟେଇବା। ଦେଖନ୍ତୁ, ସବୁ ମାଛର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆକୁ ଆଉ 2-3 ମିନିଟ୍ ଏମିତି ଭାଜିବା। ମାଛଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଆକୁ ଆମେ ଆଉ ବେଶୀ ଯେମିତି ହାଇରେ କରିବା ଯଦି ଉପରୁ ପୋଡ଼ିଯିବ, ମାଛଟା ଭିତରୁ ସିଝି ନଥିବ। ତାକୁ ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ଭାଜିବା। ଦେଖନ୍ତୁ, ମାଛ ଦୁଇ ପଟ ସାଇଡ଼ରୁ ପୁରା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଆମେ ଆଉ ବେଶୀ ଭାଜିବାନି। ମୁଁ ନା ପ୍ଲେଟ୍କୁ ବାହାର କରିଦେବି। ଗୋଟେ ଗୋଟେ କରି ବାହାର କରିଦେବି ପ୍ଲେଟ୍ରୁ। ଦେଖିଲେ ମାଛର ଏଇ ଭଜାଟା କେତେ ଶୀଘ୍ର ହେଇଗଲା। ତ ଆମକୁ ବହୁତ ଟାଇମ୍ ବି ଲାଗିବନି। ମାଛକୁ ଆପଣ ସୋରିଷ ମସଲା ଦେଇକି ବି ଭାଜିପାରିବେ। ମୁଁ ଏଇଟା ଅଦା, ରସୁଣ, ପିଆଜ ଦେଇକି ଭାଜିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ହେଇଗଲା ମାଛ ଭଜା ଆମର, ମସଲା ଦିଆ ମାଛ ଭଜା। ମାଛକୁ ଆପଣ ଏମିତି ସୋରିଷ ମସଲା ଦେଇକି ବି ଭାଜିପାରିବେ। ମୁଁ ଏଇଟା ଅଦା, ରସୁଣ, ଜିରା ଦେଇକି ବାଟି ଭାଜିଥିଲି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଭାତ ସହିତ ଆପଣ ଏହାକୁ ଖାଇପାରିବେ। ପଖାଳ ଭାତ ସହିତ ତ ମାଛ ଭଜା ଖାଇବାର ବହୁତ ଅଲଗା ହିଁ ଟେଷ୍ଟ। ତ ଆପଣ ମାଛକୁ ଥରେ ଏମିତି ଭାଜିକି ମସଲା ଦେଇକି ବନାନ୍ତୁ। କେମିତି ହେଲା ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ବାକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। Thanks for watching. Bye.